ପିଙ୍ଗୁଆ ଡିଗ୍ରୀ କଲେଜରେ ପାଳିତ ହୋଇଛି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପିଙ୍ଗୁଆ ଡିଗ୍ରୀ କଲେଜରେ ଜାତୀୟ ସେବା ଯୋଜନା ଏବଂ ୟୁଥ୍ ରେଡ୍କ୍ରସର ମିଳିତ ଉଦ୍ୟମରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଏବଂ ୟୁଥ୍ ରେଡ୍କ୍ରସ ସଂଯୋଜକ ଅଧ୍ୟାପକ ଦୀପ୍ତିରଞ୍ଜନ ମହାଳିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗନ୍ଦିଆ ଏବଂ ନିହଲ ପ୍ରସାଦ ଥାନାର ଭାରପ୍ରାପ୍ତ ପୋଲିସ ଅଧିକାରିଣୀ ଶ୍ରୀମତୀ ନିର୍ମଳା ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟବସାୟ, ଅଭ୍ୟାସ ଏବଂ ଆତ୍ମଚେଷ୍ଟା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସାଧାରଣ ମହିଳାଟିଏ ସମାଜର ମୁଖ୍ୟ ସୋପାନରେ ଅଧିଷ୍ଠିତ ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଗନ୍ଦିଆ ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଯୋଗଦେଇ ମହିଳାମାନଙ୍କର ଆତ୍ମନିର୍ଭରଶୀଳ ମନ୍ତ୍ର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କଲେଜର ରାଜନୀତି ବିଜ୍ଞାନ ବରିଷ୍ଠ ଅଧ୍ୟାପକ ରାମନାରାୟଣ ରାଉତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀର ଭୂମିକା ଏବଂ ସେମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଏବଂ ଅଧ୍ୟାପିକା ଦ୍ରୌପଦୀ ରାଉତ ନାରୀମାନଙ୍କର ବିଭିନ୍ନ ଭୂମିକାକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ। କଲେଜ ତରଫରୁ ଜଣେ ମହିଷୀ ମହିଳା ହିସାବରେ ଗନ୍ଦିଆ ନିହଲ ପ୍ରସାଦ ଥାନାର ଅଧିକାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ଏମାନେ ଆଜି ଗୋଟେ ସମୀକ୍ଷା ବୈଠକ କରିଥିଲେ। ଆମ କଲେଜକୁ ନିହଲ ପ୍ରସାଦ ଏବଂ ଗନ୍ଦିଆର IIC madam Nirmala Gochhayat ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସେ ଆଜିର ଦିବସରେ ମହିଳାମାନେ କେମିତି ସଂକଳ୍ପ କରିବେ, ସେମାନେ ଆଉ ଘର କୋଣରେ ନାହାନ୍ତି, ଆଉ ସେମାନେ ଆତ୍ମନିର୍ଭରଶୀଳ ହେବେ, ଆଉ କେମିତି ମାନେ ପରିବାରର ପୁରୁଷମାନଙ୍କ ପାଖରେ ସମକକ୍ଷ ହେବେ, ଏଇଭଳି ଗୋଟେ ସେମାନଙ୍କର ଯେଉଁ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ଏ ପ୍ରକାର ଗୋଟେ ପ୍ରୟାସ ମାତ୍ର।
Honorable Chief Guest and respected teachers, today we celebrate of the International Women's Day, and already we know about the fact about this. So, my dear friends, this is a time to say goodbye to all. May or may not we want it, but still we have to go. So, on behalf of all seniors, I would like to thank you all the teachers.
ନମସ୍କାର, ମୁଁ ଇନ୍ସପେକ୍ଟର ନିର୍ମଳା ଗୋଛାୟତ, ଭାରପ୍ରାପ୍ତ ଅଧିକାରିଣୀ, ଗନ୍ଦିଆ ଥାନା, ନିହଲ ପ୍ରସାଦ ଥାନା।
ଆଜି ଆପଣଙ୍କର ପିଙ୍ଗୁଆ ଡିଗ୍ରୀ କଲେଜରେ ବିଶ୍ୱ ମହିଳା ଦିବସରେ ଆପଣଙ୍କୁ ଯେଉଁ ସମ୍ମାନିତ କରାଗଲା, ତାପରେ ପିଙ୍ଗୁଆ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏବଂ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ପିଙ୍ଗୁଆ ଡିଗ୍ରୀ କଲେଜ ତରଫରୁ ଆଜି ମୋତେ ନିମନ୍ତ୍ରଣ କରିଥିଲେ ମହିଳା ଦିବସରେ ସମ୍ମାନିତ କରିବା ପାଇଁ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୋ ବ୍ୟସ୍ତବହୁଳ ଜୀବନରୁ ମୁଁ ଆସିକି ଟିକେ ଜଏନ୍ କରିଥିଲି। ଯାହା ହଉ, ଛାତ୍ରଛାତ୍ରୀମାନଙ୍କ ଗହଣରେ, ସାର୍ମାନଙ୍କର ଇଏରେ, ଶ୍ରଦ୍ଧାରେ ମୋତେ ବହୁତ ଭଲ ଲାଗିଲା। ଆଜି ଦିନଟାକୁ ମୁଁ ଏନ୍ଜୟ କଲି। ଯେତିକି ସମୟ, ଯେଉଁ ଅଧଘଣ୍ଟା 45 ମିନିଟ୍ ରହିଲି, ମୋତେ ବହୁତ ଭଲ ଲାଗିଲା।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଚଏସ୍ ଟୁ ଚୁଜ୍ ଟୁ ଚଏସ୍।
ତ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଓମେନ୍ସ ଡେରେ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଯେଉଁ ନାରା ଅଛି ଚୁଜ୍ ଟୁ ଚ୍ୟାଲେଞ୍ଜ, ତ ସେଥିରେ ମୁଁ ଛାତ୍ରୀମାନଙ୍କୁ କହିଲି, ଆଜି ଆମେ ଝିଅ ହିସାବରେ ଚ୍ୟାଲେଞ୍ଜ ନେବା, ଆମର ଜୀବନର ବିକାଶ ପାଇଁ ଆମେ ନିଜେ ହିଁ କେମିତି ଦାୟୀ ହେବା। ଆଉ ପୁରୁଷ ସମାଜର ସମସ୍ତଙ୍କୁ ଆଉ ମୋର ଛାତ୍ରୀମାନଙ୍କୁ ରିକ୍ୱେଷ୍ଟ କଲି ଯେ ସେମାନେ ବି କୋଅପରେଟ୍ କରିବେ, ତାଙ୍କର ଭଉଣୀ, ତାଙ୍କର ମା, ତାଙ୍କର ସ୍ତ୍ରୀ କେମିତି ସମକକ୍ଷ ହେଇ ତାଙ୍କ ସାଙ୍ଗରେ ରହିଲେ ସମାଜର ବିକାଶ ହେବ।
ପରିଚୟଟା?
ମୋ ନାଁ କବିତା ବେହେରା। ମୁଁ +3 final year, degree college.
ଆଜି ବିଶ୍ୱ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଅଛି ଚୁଜ୍ ଟୁ ଚ୍ୟାଲେଞ୍ଜ, ତା ଉପରେ କ'ଣ ଆପଣ କହିବେ?
ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଜି ରହିଥିଲା ଚୁଜ୍ ଟୁ ଚ୍ୟାଲେଞ୍ଜର, ଆମକୁ ଯେଉଁ କୁହାଗଲା ନାରୀମାନଙ୍କ ଉପରେ ରହିଥିଲା ଓମେନ୍ସ ଡେ। ଓମେନ୍ସ ଡେରେ ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଘର ଭିତରେ ନାରୀ ଆଉ ପୁରୁଷ ଭିତରେ ପାର୍ଥକ୍ୟ ଦେଖାଯାଉଛି। କୁହାଯାଉଛି କି ଝିଅମାନେ ଆଗକୁ ଯାଇପାରିବେନି, ପାଠ ପଢ଼ିପାରିବେନି, କେବଳ ସେମାନେ ଘରେ ବସି ରୋଷେଇ କରିବେ। ତାହା ନୁହେଁ। ସମାଜରେ ପୁଅମାନଙ୍କର ଯେତିକି ଅଧିକାର ରହିଛି, ଝିଅମାନଙ୍କର ସେତିକି ମଧ୍ୟ ଅଧିକାର ରହିଛି।
ମୋ ନାଁ ରିଙ୍କି ପ୍ରଧାନ, ପିଙ୍ଗୁଆ ଡିଗ୍ରୀ କଲେଜ, +3 first year.
ଆଚ୍ଛା, ଆଜି ଯେଉଁ ବିଶ୍ୱ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କ ନାରା ଅଛି ନିଜକୁ ନିଜେ ଚଏସ୍ କର, ଚ୍ୟାଲେଞ୍ଜକୁ ଗ୍ରହଣ କର, ଏଇ ଯେଉଁ ନାରାଟା ସେ ଦେଇଛନ୍ତି, ଆପଣମାନେ କେତେ ପ୍ରଧାନ ନାରାକୁ ଗ୍ରହଣ କରିଛନ୍ତି ଆଉ କ'ଣ କ'ଣ ଆପଣ ଚ୍ୟାଲେଞ୍ଜ ନେବେ?
ଫାଷ୍ଟ ଅଫ୍ ଅଲ୍ ତ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରିବି। ସେ ଯେଉଁ ନାରୀମାନଙ୍କ ପାଇଁ ଯେଉଁ କରିଛନ୍ତି ଚୁଜ୍ ଚ୍ୟାଲେଞ୍ଜ, ଆଜିର ଆମ ଯେଉଁ କଲେଜରେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ନାରୀମାନଙ୍କୁ ବି କେହି ବି ଘରେ ବସନ୍ତୁନି। ସମସ୍ତେ ଆଜିଠାରୁ ଗୋଟେ ଛୋଟ ନାରୀଠୁ ଗୋଟେ ବଡ଼ ନାରୀ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ମହିଳା ହେଇଛନ୍ତି। ତ ଆମ କଲେଜରେ ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ମ୍ୟାମ୍ ସାର୍ ଯାହା ସବୁ କହିଲେ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ ପ୍ରୋଗ୍ରାମକୁ ନିଜ ନିଜ ଭିତରେ ଟିକେ ଇଏ କରନ୍ତୁ, ତ ସମସ୍ତେ କିଛି କିଛି କରିବାର ପ୍ଲାନିଂ ବି ରଖନ୍ତୁ।
ମୋ ନାଁ ଅନୁସୂୟା ସାହୁ।
ପିଙ୍ଗୁଆ ଡିଗ୍ରୀ କଲେଜ।
ଆଜି ବିଶ୍ୱ ମହିଳା ଦିବସରେ ତୁମକୁ ଯେଉଁ ସମ୍ମାନିତ କରାଗଲା ୟୁଥ୍ ରେଡ଼କ୍ରସ୍ ତରଫରୁ, କ'ଣ ପାଇଁ କରାଗଲା ଆଉ ତ ଆଗାମୀ ଦିନରେ ତାର କ'ଣ ଫଳବତ ରଖିବ?
ତ ଆମକୁ ସମ୍ମାନିତ କରାଗଲା କି କିଛି ଆମକୁ ଆଗକୁ ଯାଇପାରିବା, କିଛି ଆଗକୁ ଭବିଷ୍ୟତକୁ କିଛି କହି ମାନେ ଶିଖେଇ ପାରିବା କାହାକୁ, ତ ସେଥିପାଇଁ ଆମକୁ ସମ୍ମାନିତ କରାଗଲା। ଆଗକୁ ଆମେ ମାନେ ଏବେ ଯେଉଁଠୁ ଶିଖିଲେ ଆମେ ତ ଆଗକୁ କାହାକୁ ଶିଖେଇବା।
କ'ଣ ଶିଖିଲେ ଆପଣମାନେ?
ଆମେ ନାରୀ ହେଇକି ଆମେ ଯେତେବେଳେ ଘରେ ଥିଲେ, ଆମକୁ ସମସ୍ତେ ଆଗରୁ ନିର୍ଯାତନା ଦେଇ ଆସୁଥିଲେ। ତ ଆମେ ଏବେ ଆଗକୁ କିଭଳି ଯିବା ଆଉ ଆଗକୁ କିଭଳି ମାନେ ଆଗକୁ ଯାଇପାରିକି କିଛି ଗୋଟେ କାମରେ କାର୍ଯ୍ୟ କରିପାରିବା, ସେଇଥିପାଇଁ ଆମକୁ ଏଠିକି
କ'ଣ ଜୀବନ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ବହୁତ କିଛି ଅଛି କି ତ ସେଇଟା କହିହେବନି। ଆଗକୁ ଯାହା ବି କରିବା ପାଇଁ ଗୋଟେ ତ ଲକ୍ଷ୍ୟ ନିହାତି ଅଛି, କିନ୍ତୁ ସେଇଟା ଆଗକୁ ଜଣାପଡ଼ିବ।